କାଣି ସବୁଦିନ ମନ୍ଦିରକେ ଯାଏସି। ମନ୍ଦିରର ବାଟ ଦୁଆରେ ଠିଆ ହେସି। ଦର୍ଶନ କରି କରି ଯିଏ ବାହାରବା ତାର ଆଗେ ହାତ ଫੈଲାବା ଆଉ ନରମି କରି କହେବା, ବାବୁ, ଏ କାଣି ଉପରେ ଦୟା ଟିକେ ହଉ। ସେ ଜାନିଥିଲା ମନ୍ଦିରକେ ଆଇଲା ଲୋକ ବଡ଼ ଶ୍ରଦ୍ଧାଳୁ ଆଉ ଧାର୍ମିକାନ। ତାର ଅନୁମାନ ସତ୍ ବି ଥିଲା। ଆଇଲା ଗଲା ଲୋକମାନେ ଦୁଇ ଚାରି ପଇସା ତାର ହାତେ ରଖି ଦେଉଥିଲେ। କାଣି ସମକିରର ଆଶୀର ମାଗତା, ଧଏନ ଧଏନ କହେତା, ପ୍ରଶଂସା କରତା, ମଙ୍ଗଳ କାମନା କରତା। ମାଇଝି ଟୁକେଲ ମାନେ ବି ତାହାକେ କିଛି ଫଳମୂଳ ଅଡ଼ିହା ଆଦିଟେ ଦେଇ ଯାଏସନ୍। ସକାଳୁ ବେଲବୁଡ଼ା ତକ୍ କାଣି ଏନ୍ତେ ହିଁ ହାତ ପାତି କରି ଠିଆ ହେଇଥିସି। ବେଲ ବୁଡ଼ଲା କି ମହାପ୍ରଭୁକେ ଜୁହାର କରି କରି ନିଜର ଲାଠି ଧରିକରି ଘରମୁହାଁ ହେସି। ତାର ଘର ଗାଁ ବାହାରେ ଗୋଟେ ବରଗଛ ତଲେ ଛୋଟେ ଗୁଡ଼ା ମେତାର। ରାତିତି ଫେରଲା ବେଲକେ ଯା ଆସ କରୁଥିବା ଲୋକକୁ ହାତ ପାତତେ ଲାଇସି, ହେଲେ ତାହାକେ ଖାଲି ଭର୍ସନା ଆଉ ଗାଲି। ତଥାପି ସେ ମାଗବାରଟା ନାଇଁ ଛାଡ଼େ। ଘରକେ ଆସବାର ତକ୍ କି ଜଣେ ଅଧେ ଗୁଟେ ଦୁଇଟା ପଇସା ଦେଇ ଦେସନ୍। ଝୁପଡ଼ିକେ ପହଞ୍ଚିଲା କି 10 ବର୍ଷର ଛୁଆ ଗୁଟେ ନାଚତେଲ ଦୌଡ଼ିତେଲ ତାର ପାଖକେ ଆଏସି। ତାର ଦିହେଁ ଲଟକି ପଡ଼ସି। କାଣି ତାହାକେ କେତେ ସରାଗ କରସି, ତାର ମୁହେଁ ଚୁମା ଦେସି, ରାଇଜ ଯାକର ସବୁ ସ୍ନେହକେ ଢାଲି ନେସି। ଏ ଛୁଆଟା କିଏ, କାହାରେ, ଏ କାଣି ସାଙ୍ଗେ ତାର କାଁ ସମ୍ପର୍କ, ଏଇଟା କାହାକେ ଜଣା ନାଇଁ। ଖାଲି 5 ବଛର ପୂର୍ବରୁ ଇନ ସେନ ବୁଲୁଥିବାର ଦେଖିଥିଲେ ତାହାକେ। ଦିନେ ବେଲବୁଣେ କାଣିର କୁଲେ ସେ କାନ୍ଦୁଥିଲା। କାଣି ତାହାକେ ଭୁଲତାବାରକେ କେତେ କାଣା ଦଉଥିଲା। ଏଇଟା କିଛି ବଡ଼େ ଘଟଣା ନାଇଁ ଥାଇ। କାହାର କାଣା ଯାଉଛି, କିଏ କାଣା ହେଲେ ଲୋକେ ନିଜର ଭାବେ ନିଜେ। ସେଦିନ ପିଲାଟା କାଣିର ପାଖେ ଅଛି ଆଉ ଖୁସ୍ ଅଛି। କାଣି ତାହାକେ ତାର ଠାନୁ ବଢ଼ିଆ ଖାନା ଦେସି, ଭଲଟା ପିନ୍ଧାସି। କାଣି ତାର ଘରେ ଗୋଟେ ହାଣିଟେ ରଖିଛି। ବେଲବୁଡ଼ାକେ ଯାହା ବି କିଛି ମାଗିକିରି ଆନବା, ହାଣି ଭିତରେ ଭରିଦେବା ଆର୍ ଢାପି ଦେବା। ହେଥିର୍ ଲାଗି କାହାରିକ ନଜର ନାଇଁ ପଡ଼େ। ଖାଇବାର୍ ଲାଗି ଫଳମୂଳ ଆଉ ଅନେକ ଜିନିଷ ମିଲି ଯାଏସି, ହେଥିରେ କାମ ଚଲି ଯାଏସି। ପହଲା ପିଲାକେ ପେଟ ପୁରା ଖିଲାବା, ପଛେ ନିଜେ ଖାଇବା। ରାତି ପିଲାକେ ଛାତି ଲଗେଇକରି ଶୋଇବା। ସକାଳ ପାଇଲା କି ପିଲାକେ ଖିଲେଇ ପିଲେଇ କରି ମନ୍ଦିରକେ ଯିବା। ସେଠ ଜନକରାମ ସେ ଅଞ୍ଚଳ ଥି ଖୁବ୍ ପ୍ରସିଦ୍ଧ। ଛୁଆନୁ ବୁଢ଼ା ତକ୍ ସଭେ ତାକର କୁଠିକେ ଜାନିଛନ୍। ବଡ଼ ଦେଶଭକ୍ତ, ଧର୍ମାଲୁ ଆଉ ଦୟାବାନ। ଦିନର 12 ବଜେ ତକ୍ ପୂଜା ପାଠ ଲାଗି ରହେସି। ତାକର କୁଠିନ ହରମେଶ ବଢ଼ା ଭିଡ଼ ଲାଗି ରହେସି। କିଏ କରଜ ନେବାର୍ ଲାଗି ଆସିଥିସନ୍ ତ କିଏ କାଣା ଗହନା ପକାବାର୍ ଲାଗି, ତ କିଏ ନିଜେ ନିଜର ସଞ୍ଚଲା ଟଙ୍କା ପଇସା କି ଜମା ରଖବାର୍ ଲାଗି। କାଣିକେ ବି ଇଟା ଜଣା ଥିଲା। ହେଲା କାଇଁ ଯେ ତାର ଟଙ୍କା ପଇସା କି ଜମା ଦେବାର୍ କି ସଂକୋଚ କରୁଥିଲା। ତାର ପାଖେ ବନେ ଟଙ୍କା ହେଇଯାଇଥିଲା ନ, ହାଣି ପୁରି ଯାଇଥିଲା ନ। ତାହାକେ ଡର ଲାଗୁଥିଲା କିଏ ଭେଲ ଚୁରେ ନେବା। ଦିନେକା ବେଲ ବୁଣେ ସବୁ ଟଙ୍କା କି ଗୋଟେ କପଡ଼ା ତି ସାଉଁଟିଲା ଆଉ ଗଲା ସେଠ ପାଖକେ। ସେଠର ମୁନ୍ସି ଖାତା ଲେହେଟୁଥିଲା। ସେ କାଣିକେ ଦେଖିକିରି ପଚରାଲା, କାଣରେ କାଣି? କାଣି ବୁଚକା ରଙ୍ଗ ତାର ଆଡ଼କେ ବଢ଼େଇ ନେଲା। ଡରେ ଡରେ କହିଲା, ବାବୁ, ଇ ଟଙ୍କା ଗୁଡ଼ାକେ ଜମା ରଖିନିଅ। ମୁଇଁ କାଣି ଛୁଟି କେନ୍ କେନ୍ ନୂଆ ଲୁକାଛୁପା କରୁଥିମି। ସେଠ ପଚରାଲା, ଏ ବୁଚକା ଦି କାଣା ଅଛି ରେ କାଣି? କାଣି କହିଲା, ଭିକ୍ ମାଗି ମାଗି ଇ ପଇସା ଦୁ କମେଇଛେଁ ବାବୁ, ମୋର୍ ଛୁଆର୍ ଲାଗି। ଡରୁଛେଁ କିଏ ଚୁରେ ଚୁରା ନେବେ। ସେଠ ମୁନ୍ସିକେ ଇସାରା ଦେଲା। ମୁନ୍ସି ସବୁ ଟଙ୍କା ପଇସା ଗଣଲା, କେନା ପଚରାଲା ଆଉ ଖାତାତେ ଲେଖିନେଲା। କାଣି ଖୁସି ଖୁସି ଘରକେ ଫେରଲା। ଏନ୍ତା 2 ବଛର ଭଲସେ ବିତିଛେ। ହେଲେ ଇତାର ପରେ ଛୁଆକେ ବଡ଼େ ବେମାରଟେ ହେଲା। କାଣି ବହୁତଟେ ଉଷୋ କଷା କଲା, ଚେରିମୂଲି ଖୁଆଲା, ଫୁକା ଜରା କରାଲା, କାହାକେ ଭେଲ ନାଇଁ ଦେଖାତା। ସବୁ ପ୍ରୟାସ ତାର ବିଫଳ ହେଲା। ଦିନକେ ଦିନ ବେମାର ବଢ଼ତେଲ ଚାଲିଲା। ପିଲା ଶୁଖିକିରି କଲା କାଠ ମେତାଲ ଦିଶଲା। କାଣି ଭାଙ୍ଗି ପଡ଼ଲା।
କେହି ଜଣେ କହିଲେ, ବଡ଼ ଡାକ୍ତରକେ ଦେଖାଲେ ଭଲ ହେଇଯିବା, ହେଲେ ଟଙ୍କା ଦରକାର। ମନେ ପଡ଼ିଲା ତାର ଜମା ପଇସା। ସେଠ ପାଖକେ ଗଲା ଆଉ କହିଲା, ବାବୁ, 5-10 ଟଙ୍କା ମିଳିଯାଏତା ବେଲେ ବଡ଼ ଧରମ ହେତା। ମୋର୍ ଛୁଆ ବେମାରେ ପଡ଼ିଛି, ବଡ଼ ଡାକ୍ତର ଦେଖାମି। ସେଠ ଉଞ୍ଚା ଶବ୍ଦରେ କହିଲା, କେନ୍ ଟଙ୍କା, କେନ୍ ପଇସା, କାହାର ପାଖେ ଜମା ରଖିଥିଲୁ? କାଣି କାନ୍ଦି କାନ୍ଦି କହିଲା, 2 ବଛର ତଲେ, 2 ବଛର ତଲେ ତ ମୁଇଁ ଆସିଥିଲି, ବୁଚକାତି ସବୁ ଟଙ୍କା ପଇସା ଦେଇଥିଲି, କିଛି ଦେଇଦିଅ ବାବୁ, ବଡ଼ ଧରମ ହେବା। ସେଠ ତାର ମୁନ୍ସିକେ ଆଁଖଟେ ମାରିକିରି କହିଲା, ଦେଖ ତ ଦେଖ, ତାର ନାଁ ମୁଇଁ ଅଛେ କେଁ? କାଣିର ଜୀବନେ ଜୀବନ ହେଲା, ଆଶା ବାନ୍ଧଲା। ପହଲା ତ ଶୁନିକରି ସେଠଟା ବେଇମାନ ଭାବୁଥିଲା, ହେଲେ ଇହାଦେ ଭାବଲା ସେଠକେ ଧ୍ୟାନ ନାଇଁ ଥିବା, କେତେ ଲୋକକୁ ସେ ଚିହ୍ନବା? ଏନ୍ତା ଧର୍ମାଉ ଲୋକ କେବେ କାହାର ପଇସା ଖାଇ ପାରବା? କାଣି ନା କହିଲା। ମୁନ୍ସି ଉଲ୍ଟେ ପୁଲ୍ଟେ ତିନି ଥର ଦେଖିଲା ଆଉ କହିଲା, ଇ ନାଁ ତ ବିଲକୁଲ ନାଇଁ ନ। କାଣିର ପାଦ ତଲେ ମ୍ୟାଟ୍ ଖସିଗଲା। କାନ୍ଦି କାନ୍ଦି ଗିଡ଼ଗିଡ଼ାତିଲ କହିଲା, ବାବୁ, ଧରମର ନାତି କିଛି ଦେଇଦିଅ, ଭଗବାନର ନାତି କିଛି ଦେଇଦିଅ, ମୋର ଛୁଆ ବଞ୍ଚିଯିବା, ମୁଁ ଜୀବନ ଭର ତୁମର ଋଣୀ ରହିମି, ଦୟା କର ବାବୁ, ଦୟା କର। ସେଠ ରାଗିକିରି କହିଲେ, ପଳାବୁ କି ଦେଖିବୁ, ନୌକରମାନଙ୍କୁ ଡାକମି। କାଣି ଲାଠି ଧରିକିରି ବାହାରିଲା ଆଉ କାନ୍ତିଲ କାନ୍ତିଲ କହିଲା, ବାବୁ, ଭଗବାନ ତୋତେ ବହୁତ ଦଉ, ଭଗବାନ ତୋତେ ବହୁତ ଦଉ, ଭଗବାନ ତୋତେ ବହୁତ ଦଉ। ବହୁତ ପଡ଼ତିଲ ଉଡ଼ତିଲ ଘର ଆଡ଼କେ ଆଇଲା। ଏଟା ଆଶୀର୍ବାଦ ନାଇଁ ଥାଇ, ଗୋଟେ କାଣିର ମାର ଅଭିଶାପ ଥିଲା। ଛୁଆର ହାଲତ ଦିନକେ ଦିନ ବିଗିଡ଼ିତେଲ ଗଲା। ଉଷୁ କଷା ତ ନାଇଁ ହେଇପାରିଲା, ଆଉ କାଣା ହେତା? ଗୋଟେ ଦିନ ଛୁଆର ଅବସ୍ଥା ଅତି ଖରାପ ହେଇଗଲା। କାଣା କରବା କାଣା ନାଇଁ ବୋଧେ କାମ କରବାର ବନ୍ଦ ହେଇଗଲା। ସେଠକେ ସୋର କଲା, ବହୁତ ରାଗେ ହେଲା। ଛୁଆକେ ହାତେ ଧରଲା, ପଡ଼ତେଲ ଉଡ଼ତେଲ ସେଠର ଘର ବାଟ ମୁହେଁ ହାଜର ହେଲା। ବେମାରେ ଛୁଆଟା ଥରି ଯାଉଥିଲା, ତାର ସାଙ୍ଗେ ସାଙ୍ଗେ କାଣିର କଲଜା ବି। ଗୋଟେ ନୌକର କାଣିକି ଦେଖିଲା, ନଦୀ କରି ଯାଇଛି ଆଉ ସେଠକେ ଜଣେଇଛି। ସେଠ ଆଜ୍ଞା ଦେଲେ, ଘୋଡ଼େଇ ଦିଅ। ନୌକର ଆସିକରି ହରସମ୍ଭବ ଚେଷ୍ଟା କଲା, ଥୁର ଥୁର ମାର ମାର କଲା, ହେଲେ କାଣି ପଥର ମେତାଲ ପଡ଼ି ରହିଲା। ଶେଷକେ ସେଠ ବାହାରିଲେ। ସେଠ ନଜର ଛୁଆ ଉପରେ ପଡ଼ିଲା, ଦେଖିଲା କି ଚିହ୍ନି ପକାଲା। ଚେହେରାଟା ପୁରାପୁରି ତାର ମେତାଲ, ତାର ପୁଅ ମୋହନ। 5 ବଛର ହେଉଥିଲା ଯେତେବେଳେ ଯାତ୍ରାରେ ହଜି ଯାଇଥିଲା। ତାର ଜଙ୍ଘେ ଗୋଟେ ଲାଲ ଚିହ୍ନାଟି ଥିଲା। ସେଠ ଦୌଡ଼ି ଯାଇଛି ତାର ପାଖକି, ତାର ଜଙ୍ଘକେ ଦେଖିଛି, ଚିହ୍ନାଟା ବଡ଼ ହେଇଛି ପହଲାନୁ। ସେଠକେ ବିଶ୍ୱାସ ହେଇଗଲା ତାର ଛୁଆ। ଘିଚି ଆନଲା ଆଉ ଛାତିତି ଚିପକିକିରି ଧରଲା। ଦେହଟା ଇଟା ଭାଟା ମେତାଲ ତତି ଯାଉଥାଏ। ରଡ଼ିକରି ନୌକରକେ କହିଲା, ଜବର ଡକ୍ଟରକେ ଡାକି ଆନ। ଏତ୍କି କହିକିରି ଛୁଆକେ ଧରିକିରି ଘର ଆଡ଼କେ ଗଲା। କାଣି ଠିଆ ହେଇଗଲା, ରଡ଼ବାରକେ ଲାଗଲା, ମୋର୍ ଟଙ୍କା ପଇସା ସିନେ ହଜମ କରିନେଲୁ, ଇହାଦେ ମୋର୍ ପୁଅକେ ବି ଛିନି ନେଲୁ। ସେଠ ବହୁତ ଚିନ୍ତିତ ହେଇଗଲେ। ମୋର୍ ଛୁଆ ଏଇଟା ମୋହନ 7 ବଛର ତଲେ ହଜି ଯାଇଥିଲା, ଇହାଦେ ମିଲିଛି, ଏତିକେ ଯାଇ ନାଇଁ ଦିଏ। ଲାଖ ପ୍ରୟାସ କରମି, ଟଙ୍କା ପେନ୍ ବୁହାଲା ମେତାଲ ବୁହାମି, ହେଲେ ମୋର୍ ପୁଅକେ ନିଶ୍ଚୟ ବଞ୍ଚାମି, ମୋର୍ ପୁଅକେ ନିଶ୍ଚୟ ବଞ୍ଚାମି। କାଣି ଜୋରରେ ରଡ଼ଲା, ତୋର ଛୁଆ ହେଥିର୍ ଲାଗି ଲାଖ ଯତନ କରବୁ, ଆଉ ମୋର୍ ଛୁଆ ହେଇଥିଲେ ମରି ଦେଇତି ତୁ। ପାପି, ଇଟା ତୋର ନ୍ୟାୟ? ଏତେ ବଛର ତକ ଝାଲମାଲ ଏକ କରି ମୁଇଁ ବଢ଼େଇଛେ, ମୁଇଁ ମୋର୍ ପୁଅକେ ନାଇଁ ନେଇ ଦିଏ, ନାଇଁ ନେଇ ଦିଏ। ସେଠ କିଛି ନାଇଁ ଶୁନି ଛୁଆକେ ଧରିକରି ଘର ଭିତରକେ ନେଇଗଲା, କବାଟ ଖାପିଦେଲା। କାଣି ଅନେକ ସମୟ ତକ ସେନ ଠିଆ ହେଲା, ଫେର୍ କାନ୍ତିଲ ତାର ଘର ଆଡ଼କେ ଚାଲିଲା। ଆର ଦିନ ଭଗବାନଙ୍କର କୃପା ହେଲା, ଉଷୋ ପ୍ରଭାବ ଦେଖାଲା, ମୋହନର ଜର ଉତରିଗଲା, ହୋସ ଆସିଲା, ଆଁଖ ଖୋଲିଲା, ତାର ମୁହଁନୁ ବାହାରିଲା, ମା, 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 ତୁଇ କେନ ଅଛୁ? ଚାରିଆଡ଼େ ଅଚିହ୍ନା ଲୋକ ଦେଖିକରି ଡରିଗଲା, ଆଁଖ ବନ୍ଦ କରିନେଲା। ସେ ସମିଆଟୁ ଜର ଫେର୍ ବଢ଼ତେଲ ବଢ଼ତେଲ ଗଲା। ମା ମାର ଡାକ ଛାଡ଼ି ବସଲା। ଡାକ୍ତର କହି ପକାଲେ, ଇତାକେ ବଞ୍ଚାବାର ଗୁଟେ ହିଁ ଉପାୟ, ତାର ମାକେ ଆନୁ। ସେଠକେ ଚଡ଼କ ପଡ଼ଲା ମେତାଲ ଲାଗଲା, ଚାରିଆଡ଼େ ଅନ୍ଧାର ଦିଶଲା। କାଣା କର୍ମି, ଗୁଟେ ତ ପିଲା, ଏତେ ବଛର ବାଦ ମିଲଲା, ତାହାକେ ଫିର୍ ବେମାର ଖାଇଗଲାନ। ହେ ଭଗବାନ!
ହଠାତ୍ କାଣିର ସୋର ପଡ଼ିଲା। ସ୍ତ୍ରୀକେ ବାହାରକେ ପଠାଲା, ହେଲେ କାଣି ନାଇଁନ। ସେଠ ଦୌଡ଼ି ଦୌଡ଼ି ସେ ଗାଁକେ ଗଲା କାଣିର ପାଖକେ। କାଣି ସେ ପିଲାର ସାର୍ଟ ଗୋଟେ ଧରିଥିଲା ଆଉ କାନ୍ଦୁଥିଲା। ଲହତି ପୁରା ସାର୍ଟ ଭିଜି ସାରିଥିଲା। ପଡ଼ିଗଲା ତାର ପାଦ ତଲେ। କାଣି କିଛି ଶୁଣବାର ନାହିଁ କି ଭୁନବାର ନାହିଁ। ହଲେଇଛେ ତାର ଦେହକେ। ତାର ଦେହ ବି ଇଟା ଭାଟା ବଲିଆ ତତୁଛି। କାଣି, ତୋର ପୁଅ ମରୁଛି, ଖାଲି ତତେ ଡାକୁଛି। ଡାକ୍ତର ବି କହିଦେଲାନ, ତୁଇ ନାଇଁ ହେଲେ ମରିଯିବା। ଚାଲ, ତୋର ପୁଅକେ ବଞ୍ଚେଇ ଦେ, ତୋର ପୁଅକେ ବଞ୍ଚେଇ ଦେ। କାଣି କହିଲା, ମରିଯାଉ, ଭଲ ହେବା। ମୁଇଁ ବି ତ ମରୁଛେ। ଦୁହେଁ ସ୍ୱର୍ଗରେ ମା ପୁଅ ହେଇକିରି ରହିମୁ। ଇ ଦୁନିଆଟା ବଡ଼ ଖରାପ ହେ, କାହାକେ ଜି ନାଇଁ ଦିଏ, ମରୁ। ସେଠ କାନ୍ଦି ବସଲେ। ସେଠ ଆଜ ତକ କାହାର ଆଗେ ହାତ ନାଇଁ ପାତିଥାଇ। କାନ୍ତିଲ ଗିଡ଼ଗିଡ଼ାତିଲ କହିଲେ, ମା ନା କି ତୁଇ ନାଇଁ ମେଟା, ତୁଇ ତ ତାର ମା, ଆଉ ତୁଇ ଯିବୁ ବେଲେ ସେ ନିଶ୍ଚୟ ବଞ୍ଚିଯିବା। ମା ସବଟା କାଣିକି ପିଘଲେଇ ନେଲା। ସେ ଆଉ ଦମ ଧରି ନାଇଁ ପାରିଲା। ଚାଲ ବେଲା। ଦୁଇକର ଅବସ୍ଥା ଗୁଟେ ହେଇଯାଇଥିଲା। ପଡ଼ତେଲ ଉଠତେଲ ଛୁଆର ପାଖକେ ଦୌଡ଼ିଲେ। କାଣି ଛୁଆର ପାଖକେ ଗଲା, ମୁଣେ ହାତ ମାରିଲା। ମୋହନ ଜାନି ପକାଲା ଏଇଟା ତାର ମା ଏ। ତୁରନ୍ତ ସେ ଆଁଖ ଖୋଲିଲା। ମା, ମା, ତୁଇ ଆସିଗଲୁ, ତୁଇ ଆସିଗଲୁ ମା। ହଁ ରେ ଗେହ୍ଲା, ମୁଇଁ ଆସିଗଲି, କାଣି କହିଲା। ଦେଖତେ ଦେଖତେ ଛୁଆଟା କିଛି ଦିନ ଭିତରେ ଭଲ ହେଇଗଲା। ଯେନ୍ଟା ଡାକ୍ତରର ଉଷୁ, ବୈଦ୍ୟର ଚେରିମୂଲି ଆଦି କିଛି କରି ନାଇଁ ପାରିଲା, ଗୋଟେ ମାର ସ୍ନେହ ଭରା ସେବା କରି ଦେଖାଲା। ମୋହନ କିଛି ଦିନ ଭିତରେ ପୁରା ଠିକ୍ ହେଇଗଲା। କାଣି ସନକୁ ବିଦାୟ ମାଗଲା। ସେଠଜି ବହୁତ କହିଲେ, ଇନ ରହିଯ। ହେଲେ କାଣି ତାର ତାର ବାହାରି ବସଲା। ବାଟ ମୁହୁଁ ମୁହୁଁ ହେଲା କି ସେଠ ତାହାକେ ତାର ବୁଚକା ଟଙ୍କା ଫିରେଇ ନେଲା। କାଣି ପଚରାଲା, କାଣା ଏଇଟା? ଏଇଟା ତୋର ଜମା ପୁଞ୍ଜି, ସେଟା ତ ମୋର ଅପରାଧ ଥିଲା। କାଣି ହସିକିରି କହିଲା, ଏଇଟା ତ ମୋର ନୁହେଁ ସେ, ମୁଇଁ ମୋର ପିଲାର ଲାଗି ଜମା ରଖିଥିଲି, ଏଇଟା ତାର ଏ। କହିକରି କାଣି ଚାଲିଗଲା। ଗଲା ବେଲକେ ତାର ଆଖି ଲହ ବାହାରୁଥିଲା ସତ, ହେଲେ ଗୋଟେ ଭିକାରୀ ହେଇକରି ଭିଲ୍ ସେ ସେଠନୁ ବଡ଼ ବନି ଯାଇଥିଲା। ଏ ସମୟରେ ସେଠ ଭିକାରୀ ଥିଲା ଆଉ କାଣି ଦାତା।